Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ପାର୍ସିଆଲ ଫ୍ରାକ୍ସନ ଥିଲା, ସେଇଠିର ଏକ୍ସରସାଇଜ କରୁଥିଲୁ, ମାନେ ଏକ୍ସରସାଇଜ ଏଫ୍ କରୁଥିଲୁ। କ୍ୱେଶ୍ଚିନ୍ ନମ୍ବର 3ର ମାତ୍ର ଦିଟା ବିଟ୍ କରିଥିଲୁ, ହେଲା। କାଲି ମାନେ ଭିଡ଼ିଓ ବନା ବନା ବେଶୀ ଲେଟ୍ ହେଇଯାଇଥିଲା, ତେଣୁକରି ମୁଁ ବେଶୀ ଅପଲୋଡ କଲି ନାହିଁ, ମାନେ ବନେଇଲି ନାହିଁ, ହେଲା। ତେଣୁକରି ଆଜି ଆମେ କ'ଣ କରିବା? ସେଇ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯୋଉଟା ଆମର କ୍ୱେଶ୍ଚିନ୍ ନମ୍ବର 4ରେ ଦରକାର ହବ, ହେଲା। ସେଇଟା ବି କହିଦେବି, ମାନେ ତମର ଥିଓରି ବେଳେ କହିଦେଇନି, କହିଦେବି। ତାପରେ ଏକ୍ସରସାଇଜ ମାନେ ସେଇ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଦେଖିବ, ତମର ଯୋଉ 3 ନମ୍ବର କ୍ୱେଶ୍ଚିନ୍ ଥିଲା, ବିଟ୍ ନମ୍ବର କେତେ କରିବା ଆଜି? 3 କରିବା। ବିଟ୍ ନମ୍ବର 2 କରିଥିଲୁ, ଦେଖିଦିଅ, ବିଟ୍ ନମ୍ବର 3 କରିବା। 3 ନମ୍ବର ବିଟ୍ ନମ୍ବର 3 ଦେଖିଦିଅ। କହିଛି integration of 3 by x cube minus 1 dx ଦେଲା। ଦେଖିଦିଅ, ଏଇଟା ଆମେ କେମିତି କରିବା। ଏଇଟା କରିବା ପୂର୍ବରୁ ନାଇଁ କି ଆମକୁ ଗୋଟିଏ ଛୋଟିଆ ଜିନିଷ ଦରକାର ହବ। କ'ଣ? ସମସ୍ତଙ୍କର ମନେ ଥିବ a cube minus b cube ର ଫର୍ମୁଲା କ'ଣ ଥିଲା? A cube minus b cube ର ଫର୍ମୁଲା, ଯଦି ଏଠି a ଅଛି, a minus b ଅଛି, ତ a minus b ଲାଗିବ, ହେଲା। ଆଉ ଭିତରେ ହବ a square plus ab plus କ'ଣ? B square, ହେଲା। ଏଇ ଫର୍ମୁଲା ଥିଲା। ସେଇ ଫର୍ମୁଲା ଅନୁସାରେ ଆମେ ଏଠି କରିଦେବା। ଦେଖିଦିଅ, ଏଟାକୁ ଆମେ କହିପାରିବା 3 ବାଇ ଇଏ ହେଲା x cube minus 1 ର କ୍ୟୁବ, ଏଠି କ'ଣ କରିବା? dx କରିବା, ହେଲା। ତ ଦେଖିଦେବ, ଏଠି ତମର ଏବେ କ'ଣ ହେଇଯିବ ଦେଖିଦିଅ। 3 ଉପରେ 3 ଅଛି, ବାଇ ତଳେ ଦେଖିଦିଅ। ତଳେ ଆମେ ଏଇଟା କହିପାରିବା x minus 1। First ଆମେ କ'ଣ କରିବା? X minus 1 କରିବା। ତାପରେ କ'ଣ ହବ? A square, a square ମାନେ x ର ସ୍କୋୟାର, x square। ଇଏ ଯଦି ମାଇନସ୍ ହେଲା, ଏଠି କ'ଣ ହବ? ପ୍ଲସ୍ ab। A ବୋଲେ କି ଏଠି x, ତ x ହେଲା। B କେତେ? A ସରି 1 1 ଇଣ୍ଟୁ କଲେ ଚଳିବ, ନହେଲେ ନାହିଁ, ହେଲା। ତାପରେ ପ୍ଲସ୍ କ'ଣ? B square। B ବୋଲେ କି 1 ର ସ୍କୋୟାର କେତେ? 1 ହିଁ ହବ, ହେଲା। ତାପରେ dx କୁ dx। ତା ମାନେ ତମର ଫାଇନାଲି କ'ଣ ଆସିଲା? ଇଏ ଦେଖିଦିଅ, ତଳେ କ'ଣ ଅଛି? କ୍ୱାଡ୍ରାଟିକ ଫର୍ମରେ ଆସିଗଲା କି ନାହିଁ? ଇଏ ଆମର କେସ୍ ନମ୍ବର 3 ଧରିଦେଲା। ଆମେ କହିଲୁ ଯଦି ଡିନୋମିନେଟରଟା ଯଦି ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଅଛି, ତାହେଲେ ତମେ କ'ଣ କରିବ, ସେଟା ମୁଁ କହିଦେଇଛି, ହେଲା। ତ ଚାଲ ଦେଖିବା ସେଟା କେମିତି ସଲ୍ଭ କରିବା। ଏଠି ଦେଇଦେବ ଲେଟ୍, ନହେଲେ ଲେଖିଦେବ here degree of, ଏଠି ଲେଖିଦେବ, ହେଲା, degree of numerator is less than degree of କୋଟା? Denominator ହେଲା। Nm denominator, nm dm ଦେଇଛି, ହେଲା। ତମେ ନିଜେ କରିବ ସେଟା। Numerator and denominator contain quadratic equation, ଲେଖିଦେବ, so we can split into କ'ଣ ହେଇପାରିବ? Partial fraction. Okay, ତ ଚାଲ ଏଇଠି ଆମେ କ'ଣ କରିବା? ଲେଟ୍ ୟାକୁ ଆମେ କ'ଣ କରିବା? F of x ନେଇଯିବା। Let f of x is equal to ଇଏ ହେଲା 3 by x minus 1, ଆଉ ଏখানে ଅଛି x square plus x plus 1, ହେଲା। ଏବେ ତମେ କ'ଣ କରିବ? ୟାକୁ ଆଉ ନେଇଯିବ କିଛି ଗୋଟେ। ଆମେ କ'ଣ କରିବା ଦେଖିଦିଅ। ଏଠି 3 ବାଇ କେତେ ଅଛି ତମର? ଏଟାକୁ ଆଗରେ ଲେଖିଲେ ହବ, ଆଗରେ ଲେଖିଦଉଛି x square plus x plus 1। ଇଏ ଇଣ୍ଟୁ ହେଇଛି କାହା ସହିତ? ଆମର x minus 1 ସହିତ, ହେଲା। ଏଟାକୁ ଆମେ କ'ଣ କରିବା? ଫାଷ୍ଟ ax plus b ନେଇଯିବା ବାଇ କ୍ୱାଡ୍ରାଟିକ ଫର୍ମ। କ୍ୱାଡ୍ରାଟିକ ରେ କି ଅଛି? X square plus x ଅଛି, ପ୍ଲସ୍ କେତେ? 1 ଅଛି, ହେଲା। ତାପରେ plus c by linear factor କିଏ? X minus କେତେ? 1। ଏବେ ଆମେ କ'ଣ କରିବା? ଏଠି ୟାର LCM କାଢିକି ସଲ୍ଭ କରିବା ଆରାମସେ। ୟାର LCM କାଢିଲେ କେତେ ଆସିବ ଦେଖିଦିଅ। X square plus x ଆସିବ, ପ୍ଲସ୍ 1 ଆସିବ, ହେଲା, ଇଣ୍ଟୁ x minus 1 ଆସିବ କି ନାହିଁ? ଆରାମସେ ଆସିଲା।
ଏବେ ତମେ ଯେତେବେଳେ ୟାକୁ ୟା ସହିତ ହରିବ, ସେଇ ସମୟରେ କ'ଣ ହବ ଦେଖିଦିଅ। ଇଏ କୁ ଇଏ କାଟିଯିବ, ଖାଲି ଇଏ ରହିବ କି ନାହିଁ? ତା ମାନେ ax plus b ସହିତ କିଏ ଗୁଣି ହବ? ତମର x minus କେତେ? 1 ଟା ଗୁଣି ହବ। ତାପରେ ପ୍ଲସ୍ କୁ ପ୍ଲସ୍, ଯେତେବେଳେ ଆଙ୍କ ସହିତ ଆଙ୍କୁ ହରିବ, ଇଏ କାଟିଯିବ, ସେମ୍ ଟୁ ସେମ୍ ବାଲା କାଟିବ, ଇଏ ରହିବ କି ନା? ଇଏ କାହା ସହିତ ଗୁଣି ହବ? ସି ସହିତ। ତ ସି ଟା ଇଣ୍ଟୁ ହବ କାହା ସହିତ? X square, ହଁ, ପ୍ଲସ୍ x plus 1 ସହିତ। ଏବେ ଦେଖିଦିଅ, ଇଏ ନ୍ୟୁମରେଟର, ସରି, ଡିନୋମିନେଟର ଆଉ ଡିନୋମିନେଟର କ୍ୟାନସଲ ହେଇଯିବ। ତାହେଲେ ଉପର ବାଲା ଉପର ବାଲା ସହିତ ସମାନ ହବ। ଆମେ କହିପାରିବା ax plus b ଇଏ ଇଣ୍ଟୁ ହେଇଛି କାହା ସହିତ? ତମର x minus 1 ସହିତ, ପ୍ଲସ୍ ଏখানে c into ହେଇଛି x square plus x plus 1 ସହିତ, ଇକ୍ୱାଲ ସେখানে କେତେ ଅଛି? 3 ଅଛି। ହେଲା, କେତେ ଅଛି? 3 ଅଛି। ବାହାରର କିଛି ସାଉଣ୍ଡ ଆସିଥିବ, ମୁଁ ନାଇଟରେ ଭିଡ଼ିଓ ବନାଉଛି, ହେଲା, ଟିକେ ମ୍ୟାନେଜ କରିବ ଟିକେ ଯଦି ସାଉଣ୍ଡ ଆସିବ କହିଲେ। ଦେଖିଦିଅ, ଏବେ ତମେ ଜଣକୁ ଜିରୋ କରିବ ଆଉ ଜଣଙ୍କର ଭ୍ୟାଲୁ ବାହାର କରିବ, ଯଦି ହଉଛି ସୁବିଧା ତାହେଲେ। ଦେଖିଦିଅ, ଏଠି ଆମେ ଯଦି x ଜାଗାରେ 1 ପକେଇବା, ତାହେଲେ ଏଇ ପାର୍ଟଟା ସବୁ ଜିରୋ ହେଇଯିବ, ହେଇଯିବ କି ନାହିଁ? କିନ୍ତୁ ଇଏ ଜିରୋ ହବ କି ନାହିଁ? ତେଣୁକରି ଆମେ x ଜାଗାରେ କାହାକୁ ପକେଇକି ଦେଖିବା? ଆମେ 1 କୁ ପକେଇକି ଦେଖିବା, ହେଲା। ତ ଏଇଠି କ'ଣ କରିବ? ଲେଟ୍ ପୁଟ୍ x equal କେତେ? 1 ନିଅ। X equal to 1 put କଲେ କ'ଣ ହେଇଯିବ ଦେଖିଦିଅ। ଇଏ ତ ଜିରୋ ହେଇଯିବ, 1 minus 1 0, 0 into something always 0। ଏବେ ଦେଖିଦିଅ, ଏଠି ତମେ କ'ଣ କରିବ? C into ଏଇଠି କେତେ ଅଛି? X ଜାଗାରେ 1 ପକେଇବ ତ 1 ହବ, ପ୍ଲସ୍ ଏଇଠି ବି କେତେ ହବ? 1 ହବ, ପ୍ଲସ୍ ଏଇଠି କେତେ ହବ? 1 ଅଛି, 1 କୁ ରହିଲା। ତାହେଲେ ସେখানে କେତେ? 3। ତ ଏଇଠି c ଇଏ ହେଲା 3, ସେখানে ବି କେତେ? 3 ଆସିବ। 3 3 କ୍ୟାନସଲ ହେଲେ c ର ଭ୍ୟାଲୁ କେତେ ପାଇବ? 1 ପାଇଲ, ହେଲା। C ର ଭ୍ୟାଲୁ କେତେ ପାଇଲ? 1 ପାଇଲ। ଏବେ କମ୍ପେୟାରିଂ କରିବ, କମ୍ପେୟାରିଂ କରିକି କାଢିବା। ଦେଖିଦିଅ, ଏଟାକୁ ୟା ସହିତ ଗୁଣିଲେ କ'ଣ ହେଇଯିବ? ଇଏ ax square ହେଇଯିବ, ହେଲା। ତାପରେ ଏଟାକୁ ୟା ସହିତ ଗୁଣିଲେ ଇଏ ହେଇଯିବ ମାଇନସ୍ ax ହେଇଯିବ। ତାପରେ ଦେଖିଦିଅ, ଏଠି bx ଅଛି, b କୁ ୟା x ଗୁଣିଲେ ହେଇଯିବ କେତେ? Bx ହେଇଯିବ, ନିଜେ କରିପାରିବ। ଆଉ b କୁ ମାଇନସ୍ 1 ରେ ଗୁଣିଲେ ହେଇଯିବ ମାଇନସ୍ କେତେ? B। ଠିକ ସେମିତି ଏଠି ପ୍ଲସ୍ ଅଛି, ପ୍ଲସ୍ c କୁ ୟାକୁ ସହିତ ଇଣ୍ଟୁ କଲେ cx square ହେଇଗଲା। ତାପରେ ପ୍ଲସ୍ ପ୍ଲସ୍ ଇଏ ହେଇଯିବ କେତେ? Cx ହେଇଯିବ, ପ୍ଲସ୍ ଏଟାକୁ ଗୁଣିବ କହିଲେ ଇଏ ଓନ୍ଲି କ'ଣ ହେଇଯିବ? C ହେଇଯିବ, ଇକ୍ୱାଲ ସେখানে କେତେ? 3 ଅଛି। ଦେଖିଦିଅ, କମ୍ପେୟାରିଂ କରିବା, x square ବାଲା ଅଛି କି ନାହିଁ? ଏଟା x square ବାଲା ହେଲା। ଆମେ c ର ଭ୍ୟାଲୁ ପାଇଛୁ ନା? X square ବାଲା ଫାର୍ଷ୍ଟ କମ୍ପେୟାରିଂ କରିଦେବା। ଦେଖିଦିଅ, ଏখানে ଅଛି ax square plus ଏଇଠି ଅଛି କ'ଣ? Cx square equal to ସେখানে କେତେ ଅଛି? X square ବାଲା କିଛି ନାହିଁ ନା ଏଠି, ତେଣୁକରି କ'ଣ କରିବ? ଜିରୋ କରିବ। ଏବେ କମନ କାଢିଦିଅ, a plus c ଭିତରେ ରହିଲା, ବାହାରେ x square ରହିଲା, ଇକ୍ୱାଲ କେତେ? ଜିରୋ। ଆଉ ତମେ କୁହ, ୟାର ଏଠି ତ ଆମେ x 0, x ର ପାୱାର 2 ଲେଖିଲେ କିଛି ପ୍ରୋବ୍ଲେମ ନାହିଁ। ତ x ର ଇଏ 0 ଅଛି କି ନାହିଁ? ତ 0 ଅଛି, ତ ଇଏ କାହା ସହିତ ଇକ୍ୱାଲ ହବ? 0 ସହିତ। ତ a plus c ଟା ଇକ୍ୱାଲ ହବ 0 ସହିତ। ହେଲେ a plus c ର ଭ୍ୟାଲୁ କେତେ ପାଇଛ? 1 ପାଇଛ କି ନାହିଁ? 1 ପକାଅ, 1 ଇକ୍ୱାଲ ଟୁ 0। ତ a ର ଭ୍ୟାଲୁ କେତେ ଆସିବ? ମାଇନସ୍ 1। ହେଲା, a ର ଭ୍ୟାଲୁ କେତେ ଆସିବ? ମାଇନସ୍ 1। ଏବେ ତମେ କ'ଣ କରିବ? B ର ଭ୍ୟାଲୁ ବାହାର କରିବ। B ର ଭ୍ୟାଲୁ କେମିତି କାଢିବ ଦେଖିଦିଅ। B ଟା କୋଉଠି କୋଉଠି ଅଛି? B ଟା ଅଛି, ହଁ, B ଟା ଏଇଠି ଅଛି, ମାଇନସ୍ b ଅଛି, ଏଠି କ'ଣ ଅଛି ତମର? C ଅଛି, ହେଲା। ତାମାନେ ତମେ କୁହ ଏଠି କ'ଣ ହେଇପାରିବ ତମର? କନଷ୍ଟାଣ୍ଟ କନଷ୍ଟାଣ୍ଟ ଦେଖିଦିଅ, ଇଏ ହେଲା ମାଇନସ୍ b, ତାମାନେ c minus b equal ହବ, ସେ କାହିଁ କନଷ୍ଟାଣ୍ଟ କିଏ ଅଛି? 3 ଅଛି। ହେଲା, x ବାଲା କିଏ ନାହିଁ, x square ବାଲା କିଏ ନାହିଁ, କିନ୍ତୁ କନଷ୍ଟାଣ୍ଟ ଅଛି କି ନାହିଁ? ତ କନଷ୍ଟାଣ୍ଟ ଇକ୍ୱାଲ କରିଦେବ। ଏବେ ଦେଖିଦିଅ, b ର ଭ୍ୟାଲୁ ପାଇଛ? B ର ଭ୍ୟାଲୁ ପାଇଛ କି ନାହିଁ? B ର ଭ୍ୟାଲୁ ପାଇନ, ଖାଲି କାହାର ଭ୍ୟାଲୁ ପାଇଛ? A ର ଭ୍ୟାଲୁ ପାଇଛ, ହେଲା, a sorry c ର ଭ୍ୟାଲୁ ପାଇଛ। C ଜାଗାରେ ଭ୍ୟାଲୁ ପକାଅ। C ଜାଗାରେ ଆମେ କେତେ ପାଇଛୁ? 1 ପାଇଛୁ। ତ ଏଇ ଯୋଉ 1 minus b equal to 3, ୟାକୁ ଏ ସାଇଡ୍ ନେଇଯିବ କହିଲେ minus b equal to 3 minus 1, ଆଉ ଇଏ ହେଇଯିବ କେତେ? B equal to 2 ହେଇଯିବ। ତ b equal କେତେ ଆସିବ? Minus 2। Okay, a b c ର ଭ୍ୟାଲୁ ପାଇଲ। ଟିକେ ରୁହ, ମୁଁ ଟିକେ କରେକ୍ଟ କରିଦେଉଛି, ଠିକ ଅଛି କି ନାହିଁ ଟିକେ ଜାଣିବ, ହେଲା। ଦେଖିଦିଅ, a b c ର ଭ୍ୟାଲୁ ପାଇଲା ପରେ ଆମେ କ'ଣ କରିବା? ତାର ଭ୍ୟାଲୁ ଏଇଠି ପକେଇବା। ୟାକୁ ଇକ୍ୱେସନ 1 ଦେଇଦେବା ମନେକର, ହେଲା। ଏଇଟା ଉପରେ ଲିଭେଇ ଦଉଛି ମୁଁ, ଏଇଟା ମୋର ଜାଗା ହଉନି, ମୁଁ ଲିଭେଇ ଦେଲି ଏଇଟା, ହେଲା। ଏ କରିବ କ'ଣ? ପୁଟ୍ ଲେଖିଦେବ, put a b c value on equation 1 and integrate, ହେଲା। ଇଣ୍ଟିଗ୍ରେଟ କରିବା। ଦେଖିଦିଅ, ଫାର୍ଷ୍ଟ ଏଇଠି ପକେଇବା ଇଣ୍ଟିଗ୍ରେସନ। A ର ଭ୍ୟାଲୁ କେତେ ଆସୁଛି? ମାଇନସ୍ 1। ଇଏ ମାଇନସ୍ 1 x minus x ହେଇଗଲା ଇଏ। ତାର ଏଠି b ର ଭ୍ୟାଲୁ କେତେ ଆସୁଛି? 2।
ତ ମାଇନସ୍ କେତେ ଆସିବ? 2 ଆସିବ। ତାପରେ ବାଇ ତଳେ କେତେ ଅଛି ରେ? ତଳେ ଅଛି ଆମର x square. ଦେଖିଦେବ, x square plus x plus କେତେ ତମର 1 ଅଛି, ହେଲା, 1 dx। ତାପରେ ଦେଖିଦିଅ, ପ୍ଲସ୍ c ବଦଳରେ ଆମେ c ର ଭ୍ୟାଲୁ ପାଇଛୁ କେତେ? 1 ପାଇଛୁ। 1 ବାଇ ଇଏ ହେଇଗଲା କେତେ? X minus 1, x minus 1 dx। Okay, ତେବେ ଦେଖିଦିଅ ଏଟା କେମିତି କରିବା। ଏଟା ଲିଖି ଦଉଛି ମୁଁ। ଦେଖିଦିଅ ଏଟା କେମିତି କରିବା, ବହୁତ ଇଜି ରହିଲା। ଏଟା ମାଇନସ୍ ମାଇନସ୍ କମନ କାଢି ଦେଇଦିଅ। ମାଇନସ୍ ମାଇନସ୍ କମନ କାଢିଲେ ମାଇନସ୍ ବାହାରେ ରହିଲା, ଇଏ ହେଲା x plus 2 ହେଇଯିବ, ବାଇ ତଳେ କେତେ ଅଛି? X square plus x ଅଛି, ପ୍ଲସ୍ ହଁ 1 ଅଛି, dx plus ୟାର ଇଣ୍ଟିଗ୍ରେସନ କାଢିବ, ln x minus 1 ହେଇଯିବ, ପ୍ଲସ୍ c। ଏଇଟା କେମିତି କରିବ ଦେଖିଦିଅ। ଏଟାକୁ ସ୍କୋୟାରିଂ କରିବ, ମୁଁ କାଲି କହିଥିଲି। X plus 2 ରହିଲା, ବାଇ ୟାକୁ ସ୍କୋୟାରିଂ କରିଦେବ କହିଲେ ଦିଟା ଦେଖିଦିଅ। ସ୍କୋୟାରିଂ କରିବ କେମିତି ହେବ ଦେଖିଦିଅ। ଏଇଠି ଅଛି x square ହେଲା, ତାପରେ ପ୍ଲସ୍ ଏଇଠି 2 ଲେଖିବ। A ବୋଲେ କିଏ? X କି ନାହିଁ? X ହେଲେ ତମେ କୁହ, ଏଇଠି ଏବେ ଆମେ ଏଇ b ଜାଗାରେ, ଏଇ ଜାଗାରେ ଆମେ କାହାକୁ ପକେଇବା ଯାହା ଦ୍ୱାରା ଆମର x ଆସିବ? ତାମାନେ x ଆମର ଏଠି 2 ଦରକାର ନାହିଁ ନା? 2 କୁ ଉଡ଼େଇବା ପାଇଁ ହେଲେ କ'ଣ କରିବ? 1 ବାଇ 2 କରିବ କି ନାହିଁ? ତାହେଲେ 2 2 କାଟିକି କେତେ ଆସିବ? X ଆସିବ। ବୁଝିହେଲା? ମାନେ ତମେ ଏଇଠି କାହାକୁ ପକେଇବ ଯାହା ଦ୍ୱାରା ତମର x ଆସିବ, ସେ ହେବ କି b। ତ ମୁଁ ଦେଖିଲି ଏଠି ଫର୍ମୁଲା ଅନୁସାରେ x square plus 2ab ହବ କି ନାହିଁ? A 2a ହେଲା, 2a, a ବୋଲେ ଇଏ 2a। ଏବେ b ଜାଗାରେ କାହାକୁ ଲେଖିବା ଯାହା ଦ୍ୱାରା x ଆସିବ? ତମେ ନିଜେ କୁହ, ଏଇଠି କେତେ ଲେଖିବା? 1 ବାଇ 2 ଲେଖିବା, ହେଲା। ତାପରେ b ର ଭ୍ୟାଲୁ ପାଇଲ କେତେ? ପ୍ଲସ୍ 1 ବାଇ କେତେ? 2। ୟାର ସ୍କୋୟାର କରିଦେବ, 1 ବାଇ 2 ହେଲା। ଏଟା ବହୁତ ଛୋଟ ହେଇଗଲା, ଇଏ କେତେ? 1 ବାଇ 2 ହେଇଗଲା। ତାପରେ ମାଇନସ୍ କରିବ, 1 ବାଇ 2 ର ସ୍କୋୟାର ପ୍ଲସ୍ କେତେ ଅଛି? 1 ଅଛି। ତାପରେ dx plus ଲାଷ୍ଟରେ କେତେ ଅଛି? Ln x minus 1 plus କେତେ ଅଛି? C ଅଛି। ଓକେ, ନୋଟ୍ କରିଦିଅ, ବହୁତ ଆରାମସେ ହେଇଯିବ ଏଟା। ଏତିକି ହେଲା ପରେ ତମର କ'ଣ ହେଇଯିବ ଦେଖିଦିଅ। ଏଠି ତମର ମାଇନସ୍ ବାହାର ରହିଲା, ଇଏ ହେଇଗଲା ତମର କ'ଣ? X plus 2 ଅଛି, ବାଇ ତଳେ ଦେଖିଦିଅ ଏଟା କେତେ ଅଛି ତମର? ଇଏ ହେଲା ତମର x, ଇଏ ଦେଖିଦିଅ, a square plus 2ab b square। ଏତିକିର formula କ'ଣ? X plus 1 by 2 ର ହୋଲ୍ ସ୍କୋୟାର କି ନାହିଁ? ଏବେ ଦେଖିଦିଅ, ଏଟା ଯଦି ସଲ୍ଭ କରିବ କହିଲେ କେତେ ଆସିବ ତମର? ଇଏ ଆସିବ ତମର, ଦେଖିଦିଅ, ଇଏ ଆସିବ ମାଇନସ୍ 1 ଆସିବ, ବାଇ 2 ର ସ୍କୋୟାର ହେଇଯିବ। 2 ର ସ୍କୋୟାର କେତେ? 4 ହେଇଯିବ, ପ୍ଲସ୍ କେତେ? 1 dx plus ln ହେଇଗଲା x minus 1 plus c ହେଲା। ସର୍ଟକଟ୍ ମାରୁନି, ସବୁ ଦେଖ, ଧୀରେ ଦେଖ। ଏବେ ତମର ଏଇଟା ହେଇଗଲା ମାଇନସ୍, ଇଏ ହେଇଗଲା x plus 2 by x plus half ର ହୋଲ୍ ସ୍କୋୟାର, ହଁ, ମାଇନସ୍ ୟାକୁ ଗୁଣି ଦିଅ ୟା ସହିତ, 1 ରହିଲା ତା ବାଟରେ, 4 1 4, ପ୍ଲସ୍ 4 ବାଇ କେତେ? 4 ହେଲା। ଇଏ ମାଇନସ୍ 1 ହେଲେ ଇଏ କେତେ? ମାଇନସ୍ 1। ଏବେ ତମେ କୁହ, dx ରହିଲା, ପ୍ଲସ୍ ଏখানে ଅଛି ln x minus 1 plus କେତେ? C। ତମେ ଏବେ ଦେଖିଛ, ଏଠି ତମର ଏଟା ଯଦି କରିବ କହିଲେ 3 ବାଇ କେତେ ଆସିବ? 3 ବାଇ କେତେ ଆସିବ? ଏଟା 4 ଆସିବ। ତ ତମେ ଏଠି କହିପାରିବ ମାଇନସ୍ x plus 2 Bai ଇଏ ହେଇଗଲା x plus half ର ହୋଲ୍ ସ୍କୋୟାର। ଇଏ ହେଇଗଲା କେତେ? ଦେଖ, ମାଇନସ୍ 1 ପ୍ଲସ୍ 4, ତ ପ୍ଲସ୍ 4 ରୁ ତମର 1 ଗଲେ କେତେ ଆସିବ ରେ? ତମର ପ୍ଲସ୍ 3 ରହିବ କି ନାହିଁ? 3 ବାଇ କେତେ? 4 ରହିବ dx plus କେତେ? Ln x minus 1 plus କେତେ? C ହେଲା, ହେଇଯିବ। ଦେଖିଦିଅ। ଏବେ ତମେ କ'ଣ କରିବ? ୟାକୁ ସବଷ୍ଟିଟ୍ୟୁଟ କରିବ, ହେଲା। ନେଇଯିବ ଏଠି ଲେଟ୍, ଏଠି ନେଉନି, ଏଠି ନେଲେ ହେବ। ଲେଟ୍ x plus half କୁ ତମେ କ'ଣ ନେଇଯିବ? T ନେଇଯିବ, ହେଲା। କିନ୍ତୁ ଦେଖିଦିଅ, ଆମର ଏଠି ଉପରେ x ଗୋଟେ ଅଛି କି ନା? X ତା ବଦଳରେ ଭ୍ୟାଲୁ କାଢିବ। ଏଠି x ର ଭ୍ୟାଲୁ କେତେ ଆସିବ? ଏଠି 1 ବାଇ 2 ପ୍ଲସ୍ ହେଇକି ଅଛି, ସେ କାନି ଗଲେ ମାଇନସ୍ ହେଇଯିବ, t minus କେତେ? ହାଫ୍ ଆସିବ, ହେଲା। ତାପରେ ଏବେ ଦେଖିଦିଅ, ୟାର ଡେରିଭେଟିଭ ତ dx ହେଇଯିବ, dx equal କେତେ? Dt ହେଇଯିବ। ଏବେ ଦେଖିଦିଅ, ଇଣ୍ଟିଗ୍ରେସନ ଅଫ x ବଦଳରେ କାହାକୁ ପକେଇବା? ଏଠି x ଅଛି କି ନା? X ବଦଳରେ କାହାକୁ ପକେଇବା? T minus half କୁ ପକେଇବା, ପ୍ଲସ୍ କେତେ ଅଛି? 2 ଅଛି, ବାଇ ତଳେ ଦେଖିଦିଅ, ତଳେ ୟା ଜାଗାରେ ତମେ କାହାକୁ ପକେଇବ? T square ପକେଇବ, t square ହେଲା, ପ୍ଲସ୍ ଏଇଠି ଅଛି 3 ବାଇ କେତେ? 4 dt, dx ବଦଳରେ dt ପକେଇବ, ପ୍ଲସ୍ ଏখানে ଅଛି କେତେ? Ln x minus 1 plus କେତେ? C। ଏବେ ତମେ କୁହ, ଏଟାକୁ ସଲ୍ଭ କଲେ କି ହେଇଯିବ?
T minus ଇଏ ହେଇଯିବ, ଦେଖିଦିଅ କେତେ ହେଇଯିବ ରେ? 2 ଦୁଗୁଣେ 4, 1 1 ପ୍ଲସ୍ କେତେ? 4 ବାଇ 2। ତଳେ ହେଇଯିବ ଦେଖିଦିଅ ଟି ସ୍କୋୟାର ପ୍ଲସ୍ କେତେ? 3 by 4 dt plus ଇଏ ହେଇଗଲା ln x minus 1 plus କେତେ? C। ତମେ ଏଠି ୟାକୁ ସେପାରେଟ୍ କରିଦେବ, ହେଲା? ଏଇଠି ଟି ରହିବ ବାଇ ଟି ସ୍କୋୟାର ପ୍ଲସ୍ କେତେ? 3 ବାଇ 4 ଗୋଟେ ରହିବ dt, ହେଲା? ମାଇନସ୍ ହେଇଯିବ ଏଇଟା, ମାଇନସ୍ ମାଇନସ୍ 1 ଅଛି, ପ୍ଲସ୍ 4, ତ ଇଏ ପ୍ଲସ୍ ହେଇଯିବ। ଇଣ୍ଟିଗ୍ରେସନ ଖାଲି ରହିବ କ'ଣ? 3 ବାଇ 2 ବାଇ କେତେ ରହିବ ତମର? ଏଇଟା ରହିବ ଦେଖିଦିଅ ତମର t square plus 3 by କେତେ? 4। ହଁ, ତାପରେ dt ହେଲା। dt ବୋଲେ ମଝିରେ dt ଲେଖିଦେବ, dt plus ln କେତେ ଅଛି ସେ କାନି? X minus 1 ଅଛି, ପ୍ଲସ୍ c ହେଲା। ଏବେ ତମେ ଏଟାକୁ z square ନେଇଯିବ। କ'ଣ ପାଇଁ? କାରଣ ମୁଁ କହିଛି ତଳର ଘାତ ଅପେକ୍ଷା ଯଦି ଉପର ଘାତ କମ ଅଛି, ସବୁବେଳେ ତଳକୁ t ନେଇଯିବ। ଯଦି ରୁଟ୍ ରହିବ ତାହେଲେ t square ନେଇଯିବ, କିନ୍ତୁ t ନେଇଛୁ ନା, ତେଣୁକରି ଆମେ z ନେବା, ହେଲା? ଆଉ ଥରେ ନେଇଯିବ, let t square plus 3 by 4 equal to z, ହେଲା? ତ ଇଏ ହେଇଗଲା 2t dt equal to dz ହବ, ହେଲା? ଆମ ପାଖରେ 2 ନାହିଁ ନା, ତାକୁ ଦେଇଦେବ। T dt equal to କ'ଣ? Dz by 2 ଧରିକି ଆଇବ। ତାପରେ ଏଠି କନଷ୍ଟାଣ୍ଟ ବାହାରକୁ ଆସିଲା, ପ୍ଲସ୍ 3 ବାଇ 2 ବାହାରକୁ ଆସିଲା। ଇଣ୍ଟିଗ୍ରେସନ କାଢିବ କାହାର ତମର ଏଟା dt Bai ଏଟା ଦେଖିଦିଅ t plus ଏଟାକୁ ତମେ ଉପରେ ସ୍କୋୟାର କରିଦିଅ ରୁଟ୍ 3, ତଳେ 2 ର କରିକି ତମେ ଏଟା କ'ଣ କରିବ? ଟୋଟାଲ ସ୍କୋୟାର କରିପାରିବ। ତାପରେ ପ୍ଲସ୍ ଲାଷ୍ଟ କେତେ ଅଛି? Ln x minus 1 plus କେତେ? C। Okay, ଟିକେ କରିଦିଅ ରେ, ଏଟା ଲିଭୁଛି। ମୁଁ ଟିକେ ବି ସ୍କିପ୍ କରିନି, ହେଲା? ଯେମିତି ପୁରା ସୁନା ମୁଣ୍ଡା ପରେ ବୁଝିବ ସେମିତି କରିଦେଇଛି। ଏଟା ଦେଖିଦିଅ, ଏଟା ତମର ତଳକୁ ତମେ କ'ଣ ନେଇଛ? ଟି ନେଇଛ, ସରି, ଜେଡ୍ ନେଇଛ। ତ ଇଏ ଦେଖିଦିଅ, 1 ବାଇ କେତେ ହବ? ଜେଡ୍ ହବ। ଆଉ ଟି dt ଦେବ କାହାକୁ ଧରିକି ଆଇବ? Dz by 2 ଧରିକି ଆଇବ। ପ୍ଲସ୍ ଏଠି 3 ବାଇ 2 ରହିଲା, 3 ବାଇ 2 ରହିଲା। ଏବେ ଏଟା ଇଣ୍ଟିଗ୍ରେସନ ପଡ଼ିବ, ଦେଖିଦିଅ। ଏଟା ଇଣ୍ଟିଗ୍ରେସନ କାହାର ମନେ ଅଛି କି ନା? ଏଟା t square plus a square, ଏଟା କାହାର ମନେ ଅଛି formula? Dx by x square plus a square କାହାର ମନେ ଅଛି? 1 by a tan inverse x by a plus କେତେ? C। ମନେ ଅଛି କି ନାହିଁ ଏଇଟା? ତ ସେଇ ଅନୁସାରେ ଆମେ ପକେଇବା। ଦେଖିଦିଅ, ଫାଷ୍ଟ 1 ବାଇ a ହବ। A ପ୍ଲେସରେ କି ଅଛି? ଏତିକି ଅଛି କି ନାହିଁ? ତ ହେଇଯିବ କେତେ? ରୁଟ୍ 3 ବାଇ କେତେ? 2 ହେଇଯିବ। ଆଉ tan inverse x by a, x by ବୋଲେ କେତେ? ଇଏ x ବଦଳରେ ଆମର t କି ନାହିଁ କି? ତ t Bai କେତେ ହବ? ରୁଟ୍ 3 ବାଇ 2 କି ନାହିଁ? ରୁଟ୍ 3 ବାଇ କେତେ? 2। ତାପରେ ଦେଖିଦେବ ପ୍ଲସ୍ କେତେ? ଏଇଟା ଅଛି ଲାଷ୍ଟରେ ଲେଖିଦେବ ln x minus 1 plus c ହେଲା। ଏବେ ଦେଖିଦିଅ, ଏଇଟା ଟିକେ ସଲ୍ଭ କରିଦେଲେ ହେଇଗଲା। ଏଇଟା ଉଲ୍ଟି ଯିବ। ତ ଦେଖିଦେବ, ଇଏ କ୍ୟାନସଲ ହେଇଯିବ, 1 ବାଇ 2 କନଷ୍ଟାଣ୍ଟ, ତ ଇଏ ln z ଆସିବ, ପ୍ଲସ୍ ଏଇଠି କେତେ ଅଛି? 3। ଆଉ ଦେଖିଦିଅ, ଇଏ ଉଲ୍ଟି ଯିବ, ହେଲା? ଇଏ ଉଲ୍ଟି ଯିବ ଗଲେ 2 ଉପରକୁ ଯିବ ନାଇଁ? 2 ଉପରକୁ ଗଲେ 2 ବାଇ 2 କାଟିଯିବ ସେଟା। ଆଉ ରୁଟ୍ 3 ଅଛି, ଉପରେ ଖାଲି 3 ଅଛି। ତମେ ଜାଣିଛ ମାନେ ରୁଟ୍ 3 ର ମିନିଂ ହେଲା ରୁଟ୍ 3 ଇଣ୍ଟୁ କ'ଣ? ରୁଟ୍ 3। ତମେ 3 ବାଇ ରୁଟ୍ 3 ଲେଖିବା ଯାହା, ଏବେ ତମେ ଏଟାକୁ ଉପରେ ବାଲାକୁ କ'ଣ କରିବ? ରୁଟ୍ 3 ଇଣ୍ଟୁ ରୁଟ୍ 3 କଲେ ବି ହେଇଯିବ। ଉପରେ ନାହିଁ କି ରେ ରୁଟ୍ 3? ଖାଲି 3 କୁ ରୁଟ୍ 3 ରୁଟ୍ 3 କଲ, ତଳେ ରୁଟ୍ 3 ଅଛି। ତାପରେ ଏଠି tan inverse ରହିଲା, ଏଟାକୁ ତମେ ଉଲ୍ଟେଇ ଦେବ, ଉପରକୁ ଗଲା 2 ଟି ହେଇଗଲା, ବାଇ ତଳେ କେତେ ଅଛି? Root 3 plus ln x minus 1 plus କେତେ? C। ଏବେ ଖାଲି ଟି ର ଭ୍ୟାଲୁ ପକେଇବା। ଟି ଆମେ କାହାକୁ ନେଇଛୁ? ଟି ଆମେ କାହାକୁ ନେଇଛୁ? ଟି ଆମେ x plus, ଏଟା ଦେଖ, x plus half ହେଲା, 1 ବାଇ 2 ରହିଲା। ଏଠି ଦେଖିଦିଅ, ln କୁ ln ରହିଲା। Z ବୋଲେ ଆମେ କାହାକୁ ନେଇଛୁ? ଦେଖିବ, z ଆମେ ଏଟାକୁ ନେଇଛୁ କେତେ? ଟି ସ୍କୋୟାର ପ୍ଲସ୍ କେତେ? 3 ବାଇ 4। ତାପରେ ପ୍ଲସ୍ ଏଟା ଦେଖିଦିଅ, ଏଟା କାଟିଲା ପରେ ଓନ୍ଲି ରୁଟ୍ 3 ରହିଲା। Tan inverse 2 t ବୋଲେ କିଏ ରେ? T ବୋଲେ ଆମେ କାହାକୁ ନେଇଛୁ? ଏଟା x plus କେତେ? ହାଫ ବାଇ ତଳେ କେତେ ରହିଛି? ରୁଟ୍ 3। ତାପରେ plus ln x minus 1 plus କେତେ? C ହେଲା। ବୁକ୍ ସହିତ ପୁରା ମ୍ୟାଚ୍ ହେଇନି ତା। ଏଠି ତମେ 1 ବାଇ 2 ରଖିଲ, ln ଟି ଜାଗାରେ ଭ୍ୟାଲୁ ପୁଣି ପକେଇବ, x plus half ପକେଇବ, ୟାର ସ୍କୋୟାର କରିବ, ପ୍ଲସ୍ 3 ବାଇ କେତେ? 4। ତାପରେ ପ୍ଲସ୍ ରୁଟ୍ 3 ରହିଲା। Tan inverse ୟାକୁ ଭିତରେ ଗୁଣିବ, ଗୁଣିଲେ ପରେ ଦେଖିବ ଏଠି ହେଲା ଇଏ ହେବ କେତେ? 2x ହେଇଯିବ। ୟାକୁ ୟା ସହ ଗୁଣିଲେ 2 ବାଇ 2 କେତେ ହେଇଯିବ? 1 ହେଇଯିବ। ବାଇ ତଳେ କେତେ ହେବ? ରୁଟ୍ 3 ହେଇଯିବ। ତାପରେ plus ln x minus 1 plus କେତେ? C ହେଇଯିବ, ହେଲା।
ତମେ ଏଟା ନିଜେ କରେକ୍ଟ କରିଦେବ। ଏତିକି ହେଲା ତମର କ'ଣ ଆନ୍ସର ହେଲା। ବୁକ୍ ସହିତ ଟିକେ ମ୍ୟାଚ୍ ହେଇନି। ବୁକ୍ ସହିତ କ'ଣ ମ୍ୟାଚ୍ ହେଇନି? ୟା ବଦଳରେ ସେ କାହାକୁ ଲେଖିଛି? ୟା ବଦଳରେ ସେ ପୁରା ଆଗ ବାଲା ଲେଖିଦେଇଛି, ମାନେ ଏଇଟାକୁ ଲେଖିଦେଇଛି ହେଲା। ମାନେ ଆମର ଯୋଉଟା ଥିଲା ସେଟାକୁ ଲେଖିଦେଇଛି, ତ ସେ ସେମ୍ ହିଁ ହବ। ନୋଟ୍ କରିଦିଅ ଏଟା। ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର ଆମର କେତେ ବିଟ୍ 3। ଦେଖିଦିଅ ଏଇଟାର 4 ନମ୍ବର ବିଟ୍, ମାନେ ଲାଷ୍ଟ କ୍ୱେଶ୍ଚିନ୍ ହେଲା ୟାର 3 ନମ୍ବର କେତେ IV last question, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। କେତେ ଅଛି ଦେଖିଦିଅ। ସେ କହିଲା x ର ପାୱାର 5 ପ୍ଲସ୍ x ର ପାୱାର 4 ପ୍ଲସ୍ x ର ପାୱାର 3 ପ୍ଲସ୍ x ର ପାୱାର 2 ପ୍ଲସ୍ 4x plus 1 କହିଲା। ବାଇ ତଳେ କେତେ ଦେଇଛି? X cube plus 1 କହିଛି। ଏখানে କେତେ dx ହେଲା। ତମେ ଏଇଠି ଯଦି ଦେଖିବ କହିଲେ here degree of numerator is greater than degree of denominator କି ନାଇଁ? ଏଠି ୟାର ଡିଗ୍ରୀ ବେଶୀ ହେଇଯାଉଛି, ୟାର ଡିଗ୍ରୀ କଣ ହଉଛି? କମ ହଉଛି। ଲେଖିଦେବ here degree of numerator is greater than degree of denominator ହେଲା, dm ଲେଖିଛି। So we reduce degree by using long division method. କ'ଣ? Long division method ହେଲା। ତ ମୁଁ ତମକୁ ଏଠି ଲଙ୍ଗ ଡିଭିଜନ ମେଥଡ ମୁଁ କହିଥିଲି, x ର ପାୱାର 5 ଅଛି, ପ୍ଲସ୍ x ର ପାୱାର 4 ଅଛି, ପ୍ଲସ୍ x ର ପାୱାର 3 ପ୍ଲସ୍ x ର ସ୍କୋୟାର ପ୍ଲସ୍ 4x plus last କେତେ ଅଛି? 1 ଅଛି ହେଲା। ଏତିକି ଅଛି ଦେଖିଦିଅ। ୟାକୁ ଆମେ ଡିଭାଇଡ କରିବା। କାହା ସହିତ ଡିଭାଇଡ କରିବା? ତଳେ କେତେ ଅଛି? X cube ଅଛି, ପ୍ଲସ୍ 1 ଅଛି। ତମେ କୁହ ଫାଷ୍ଟ କେତେ ପକେଇବ ରେ? ଫାଷ୍ଟ x ସହିତ କେତେ ଗୁଣିଲେ 5 ଆସିବ? ଆମେ କହିବା x square ଗୁଣ ୟା ସହିତ ୟାକୁ ଗୁଣିଲେ କେତେ ଆସିବ? X power 5 ଆସିବ। କିନ୍ତୁ ୟାକୁ ଯେତେବେଳେ ୟା ସହିତ ଗୁଣିବ ପ୍ଲସ୍ ଏ ଦ୍ୱାରା ହେବନି, x square ହେବ କି ନା? X square ପାଖରେ ଲେଖିଦିଅ ପ୍ଲସ୍ କେତେ? X square ହେଇଯିବ ହେଲା। ପ୍ଲସ୍ କେତେ? X square ହେଇଯିବ। ଏବେ ଦେଖିଦିଅ ବାକି ଯାକ ଏଟା ମାଇନସ୍ କରିଦେବ, ଇଏ ବି ମାଇନସ୍ ହେଇଯିବ। ବୁଝିଲା କି ନାଇଁ? ମାନେ x cube 2 3 2 5 କି ନାଇଁ? ତ ଏଇଟା ଆମକୁ ସ୍କୋୟାର ବନାଇବାକୁ ପଡ଼ିବ। ଏବେ ଦେଖିଦିଅ କେତେ ଗୁଣିଲେ ଏଟା ଫେଡ଼ି ଦେଲା ପରେ ଇଏ 0 ହେଇଗଲା। ଏଠି କେତେ ଆସିବ? X ର ପାୱାର 4 ରହିବ ସେମିତି ଏକା, ପ୍ଲସ୍ x ର ପାୱାର 3 ରହିବ, ଇଏ ବି 0 ହେଇଯିବ। 0 ହେଇଯିବ କି ନାଇଁ? X square x square cancel ହେଇଗଲା ପରେ ପ୍ଲସ୍ 4x ରହିଲା, ପ୍ଲସ୍ 1। ପୁଣି ଥରେ ଦେଖ କେତେ କଲେ x ର ପାୱାର ଆସିବ 4। ତ ମୁଁ କହିପାରିବି ଖାଲି x କଲେ ଆସିବ କି ନାହିଁ? ତେଣୁକରି ଦେଖିଦିଅ x cube କୁ x ରେ ଗୁଣିଲେ x ର ପାୱାର କେତେ? 4 ଆସିବ। ଆଉ ୟାକୁ ୟା ସହିତ ଗୁଣିବ କଲେ ପ୍ଲସ୍ x ଆସିବ କି ନାହିଁ? ପ୍ଲସ୍ x ଆସିବ ହେଲା। ବାଇ ଏ ମାଇନସ୍ କରିଦେବ, ମାଇନସ୍ କଲେ ଇଏ ଆସିବ କେତେ? 0। ଇଏ ଆସିବ x cube, ତାପରେ ଇଏ ହେଇଯିବ, ଦେଖ ଇଏ ମାଇନସ୍ ହେଇଯିବ କି ନାହିଁ? ଇଏ ଓନ୍ଲି କେତେ ଆସିବ? 3x ଆସିବ, ପ୍ଲସ୍ 1 ଆସିବ। ପୁଣି ଥରେ ଏବେ ଆମେ କାହାକୁ ନେବା ଯାହାଦ୍ୱାରା x cube ଆସିବ? ଆମେ ନେବା 1 ପ୍ଲସ୍ 1 ହେଲା। X cube କୁ 1 ରେ ଗୁଣିଲେ କେତେ ଆସିବ? X cube ଆସିବ। ତାପରେ 1 କୁ 1 ରେ ଗୁଣିଲେ କେତେ ଆସିବ? ପ୍ଲସ୍ 1 ଆସିବ। ତାପରେ ଫେରି ଦେବା କଲେ କେତେ ହବ ଦେଖିଦିଅ। ଇଏ ମାଇନସ୍ ହେଇଯିବ, ଇଏ ତମର 3x କୁ 3x ମିଳିବ, ଇଏ ତ 0 ହେଇଯିବ, 1 ମାଇନସ୍ 0 ଇଏ ବି 0 ହେଇଯିବ। ତାମାନେ କେତେ ଆସିଲା? 3x ଆସିଲା। ଆଉ ତମର ଯୋଉଟା ଭାଗଫଳ ସେଟା କେତେ ଆସିଲା? X square plus x plus 1 ଆସିଲା କି ନାହିଁ? ତମେ ଏଠି କହିପାରିବା କ'ଣ? ଇଣ୍ଟିଗ୍ରେସନ ଅଫ ଯୋଉଟା ଭାଗଫଳ ଆସିଲା କେତେ ଆସିଲା? X square plus x plus 1 ଆସିଲା ହେଲା। ପ୍ଲସ୍ କରିବ, ଯିଏ ଭାଗ ଶେଷ ତାକୁ ଆମେ ଉପରେ ଲେଖିଦେବା। କୁଆଡ଼େ? 3x ପାଖକୁ ଲେଖିଦେବା। ବାଇ ତଳେ କେତେ କରିବା? X cube plus 1 କରିବା, dx କରିବା ହେଲା। ଏବେ ତମେ ଏଇଟା କୁହ, ଏଟା ସମସ୍ତେ ଆରାମସେ ଇଣ୍ଟିଗ୍ରେସନ କାଢିବ। ଦେଖିଦିଅ, ଇଏ ହେଲା x square dx separate କରିବା, ପ୍ଲସ୍ x dx plus 1 ର ବି କାଢିବ, 1 dx plus integration of ଏଠି କେତେ ଅଛି? 3x by x cube plus 1 dx। Okay, ତ ଏବେ ଆମେ କ'ଣ କରିବା ଦେଖିଦିଅ। ଦେଖିଦିଅ ଏବେ କ'ଣ କରିବା। ୟାର ତ କାଢିବ, ଇଏ ହେଲା ଦେଖ x cube by 3 ହେଇଯିବ, ପ୍ଲସ୍ ଇଏ ହେଇଯିବ x square by କେତେ ହେଇଯିବ? 2 ହେଇଯିବ, ପ୍ଲସ୍ ଇଏ x ହେଇଯିବ ହେଲା। ତାପରେ ପ୍ଲସ୍ ଏବେ ଆମେ ଇଣ୍ଟିଗ୍ରେସନ କାଢିବା କାହାର? 3x by x cube plus 1 dx ର କାଢିବା କି ନାହିଁ? ହେଲେ ୟାର ଆମେ ୟାର ଆମେ ଏଟାକୁ ଆମେ କ'ଣ କରିବା? F of x ନେଇଯିବା। ହେଲା, ଏଟାକୁ ତମେ ଏମିତି ବି କହିପାରିବ। ହେଲା, 3x Bai ୟାର ଫର୍ମୁଲା ହବ, ଦେଖିଦିଅ, a cube plus b cube ର ଫର୍ମୁଲା ହବ first a plus b into a square minus ab plus b square। ହେଲା, ଏତିକି ହବ। ଏବେ ଦେଖିଦିଅ, ଏଠି ତମର a ବୋଲେ କିଏ? ଇଏ କି ନାହିଁ? ଦେଖିଦିଅ, ଫାଷ୍ଟ a plus ଥିଲେ ପ୍ଲସ୍ ହବ, a plus 1 ହବ। ତାପରେ a square ମାନେ x square ହେଇଯିବ, ମାଇନସ୍ ab ମାନେ x ହେଇଯିବ, ପ୍ଲସ୍ b square ମାନେ 1 ହେଇଯିବ। ହେଲା, dx। ହେଲା, ଏଟାକୁ ତମେ କ'ଣ କରିବ? ଏଟାକୁ ମନେକର i ନେଲି। ହେଲା, କେତେ? I1 ନେଲି, ନହେଲେ i ନେଲି, I ନେଇଯାଅ, I ନେଇଯାଅ। ହେଲା, ଏବେ ଆମେ କ'ଣ କରିବା? ୟାକୁ ସଲ୍ଭ କରିବା। ତ ଲେଖିଦେବ। ହେଲା, ଏଠି କ'ଣ କରିବ? Let f of x equal to କେତେ ନେବ? 3x by x plus 1 ଆସିଲା। ତାପରେ ଇଏ ଆସିଲା x square minus x plus 1 ଆସିଲା। ଏଠି dx, ସରି, dx ଦେବନି, ଖାଲି f of x ନେବ। ତ ଏଠି ଆକୁ ଆମେ ଭାଙ୍ଗି ପାରିବା, 3x by x plus 1 ରହିଲା, ଏখানে x square minus x plus 1 ରହିଲା। ଇଏ ଇକ୍ୱାଲ ହବ a by a। ହେଲା, a by କରିପାରିବ। ହେଲା, a by କେତେ? ନହେଲେ ଏଟାକୁ ଏମିତି ବି କରିପାରିବ, ax plus b by ହେଲା କ୍ୱାଡ୍ରେଟିକ୍। ଏ ଦୁଇ ଜଣଙ୍କ ଭିତରେ କ୍ୱାଡ୍ରେଟିକ୍ କିଏ? ଇଏ କି ନାହିଁ? X square minus x plus 1 plus c by linear factor କିଏ ତମର? X plus 1। ହେଲା, ତ ଏଟାକୁ ଆମେ ଟିକେ ସଲ୍ଭ କରିବା। ଦେଖିଦିଅ, ମୁଁ ଏଇଠି ସଲ୍ଭ କରିଦେଉଛି ଏଇ ସାଇଡ୍ରେ। ଫାର୍ଷ୍ଟ ଦେଖିଦିଅ, ୟାର LCM କାଢ଼ିବ। ୟାର LCM କାଢ଼ିଲେ କେତେ ଆସିବ? ଏକାନି କେତେ ଅଛି? ଏକାନି ଅଛି 3x ଅଛି, ତମର x plus 1 ଅଛି, ତାପରେ x square minus x plus 1 ଅଛି। ହେଲା, ସେখানে ଦେଖିଦିଅ। ଏବେ ୟାର LCM କାଢ଼ିବ, ଭିତରର ତଳ ବାଲାର LCM କାଢ଼ିବ। ତାମାନେ x ଏখানে x plus 1 ଗୋଟେ ହବ, ଏখানে x square minus x plus 1 ଗୋଟେ ହବ। ଯେତେବେଳେ ହରିବ ଆଙ୍କମାନଙ୍କୁ ୟା ସହିତ ହରିଲା ବେଳେ x square ବାଲା କାଟିବ, ଖାଲି କିଏ ରହିବ? X plus 1 ରହିବ। ତାମାନେ ax plus b ସହିତ କିଏ ଗୁଣି ହବ ତମର? X plus 1 ଗୁଣି ହବ। ପ୍ଲସ୍ c ସହିତ କିଏ ଗୁଣି ହବ? Quadratic equation x square minus x plus 1 ଟା ଗୁଣି ହବ। ହେଲା, ଏବେ ଦେଖିଦିଅ, ଇଏ ଡିନୋମିନେଟର ଡିନୋମିନେଟର କ୍ୟାନସେଲ ହେଇଗଲା। ତ ଇଏ କେତେ ଅଛି? Ax plus b into ଏଠି କେତେ ଅଛି? X plus 1 plus c into କେତେ ଅଛି ତମର? X square minus x plus 1 equal ସେখানে କେତେ ହବ? 3x ହେଇଯିବ। ଦେଖିଦିଅ, ଏବେ ତମେ କହିବ ଏଠି ଲେଟ୍ x equal ଆମେ ପକେଇବା ମନେକର -1, ତାହେଲେ ଇଏ ଟୋଟାଲ 0 ହେଇଯିବ। -1 plus 1 0। ଏଠି ପକାଅ, c ରହିଲା, ବାହାରେ କେତେ ରହିବ? C ରହିବ। ଭିତରେ ଏଠି ଯଦି -1 ପକେଇଲେ ବି 1 ହେଇଯିବ। ହେଲା, ମାଇନସ୍ x ବଦଳରେ କେତେ ପକେଇବ ରେ? -1 ତ -1 ରହିଲା, ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, 1 ରହିବ। ଆଉ ସେ କାନି 3 ଇଣ୍ଟୁ x ବଦଳରେ କେତେ? -1 ପକେଇବ। ଏବେ ଦେଖିଦିଅ, ଇଏ ହେଇଗଲା c। ଇଏ ଦେଖିଦିଅ, 3 3 ହେଇଯିବ, ସେ କାନି -3 କାଟିଲା ପରେ c ର ଭ୍ୟାଲୁ କେତେ ଆସିବ? C ର ଭ୍ୟାଲୁ ଆସିବ -1। ଏବେ ତମେ କମ୍ପେୟାରିଂ କରିବ। ଦେଖିଦିଅ, ଏଠି କେତେ ଅଛି? ଏଠି ଅଛି ax plus b ଅଛି। ହେଲା, ଏଟା ଗୁଣି ଦେବା, ଭିତରେ ଗୁଣି ଦେବା। ତ a କୁ ୟା ସହିତ ଗୁଣିଲେ ax ହେଇଗଲା। ତାପରେ ୟାକୁ ୟା ସହିତ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ax ହେଇଯିବ। ପ୍ଲସ୍ ୟାକୁ ୟା ସହିତ ଗୁଣିଲେ କେତେ? Bx ହେଇଯିବ। ପ୍ଲସ୍ ୟାକୁ ୟା ସହିତ ଗୁଣିଲେ କେତେ? B ହେଇଯିବ। ପ୍ଲସ୍ ଇଏ ହେଇଯିବ cx square. ୟାକୁ ୟା ସହିତ ଗୁଣିବ କହିଲେ ମାଇନସ୍ cx ହେଇଯିବ। ୟାକୁ ୟା ସହିତ ଗୁଣିବ କହିଲେ ପ୍ଲସ୍ କେତେ? C ହେଇଯିବ। ସେখানে 3x ଅଛି। ତ ମୁଁ ଫାଷ୍ଟ x square ବାଲା କମ୍ପେୟାର କରିବି। ଦେଖିଦିଅ ୟାକୁ। ତ ଏଇଠି ଅଛି ax square plus ଏଇଠି ଅଛି କ'ଣ? B, ସରି, b ତ ନାହିଁ, କ'ଣ c ଅଛି। Cx square equal to ଏখানে ନାହିଁ ବୋଲେ କ'ଣ ହବ? 0 ହବ। ଏବେ ଦେଖିଦିଅ, a plus c ର ଭ୍ୟାଲୁ 0 ହବ କି ନାହିଁ? ହେଲା, ସେତେବେଳେ କରିଥିଲୁ। ଏବେ a plus c ର ଭ୍ୟାଲୁ କେତେ? -1, -1 equal 0। ତ a ର ଭ୍ୟାଲୁ କେତେ ଆସିବ? 1 ଆସିବ। A ର ଭ୍ୟାଲୁ ପାଇଲ। ଏବେ c ର ଭ୍ୟାଲୁ, b ର ଭ୍ୟାଲୁ ଦରକାର ତମକୁ। B ର ଭ୍ୟାଲୁ କେମିତି କାଢିବ ଦେଖିଦିଅ। ଏଠି କନଷ୍ଟାଣ୍ଟ ଅଛି, ଏଠି କନଷ୍ଟାଣ୍ଟ ଅଛି। ତମେ କହିପାରିବ ଏଇଠି ଅଛି b, ଏଠି ଅଛି c। ତ ମୁଁ କହିପାରିବି b plus c equal to ସେখানে କନଷ୍ଟାଣ୍ଟ କିଛି ନାହିଁ, ତାମାନେ 0। ଆଉ c ର ଭ୍ୟାଲୁ ପାଇଛ କେତେ ତମେ? -1। ତ b -1 ହବ ଇକ୍ୱାଲ 0। ତ b ର ଭ୍ୟାଲୁ କେତେ ଆସିବ? 1 ଆସିବ। ହେଲା, a b c ର ଭ୍ୟାଲୁ ପାଇଲ କି ନାହିଁ ନୋଟ୍ କରିଦିଅ ଟିକେ। ଦେଖିଦିଅ, a ର b ର ଭ୍ୟାଲୁ ପାଇଲା ପରେ କ'ଣ କରିବା ଦେଖିଦିଅ। ଦେଖିଦିଅ କ'ଣ କରିବା। ଏ ତମର ଅଛି, ଏଇଟା ତ ସେମ୍ ସେମ୍ ରହିବ। ହେଲା, ଇଏ କେତେ ଅଛି ତମର? X cube by 3 ଅଛି, plus x square by 2 ଅଛି, ପ୍ଲସ୍ x ଅଛି, ତାପରେ ପ୍ଲସ୍ और ଇଣ୍ଟିଗ୍ରେସନ ଅଫ ୟାର ଆମେ କାଢୁଛୁ ହେଲା ଏବେ 3x Bai କେତେ ଅଛି? X cube plus 1 ଅଛି, ହଁ, dx ହେଲା। ତ ମୁଁ ଏଇଟାକୁ ଇକ୍ୱେସନ 1 ଦେଇ ଦେଇଥିବି ମନେକର କୋଉଟା ଏଇଟାକୁ ହେଲା ଇକ୍ୱେସନ 1, ବାକି ଯାକ ସବୁ ଲିଭ। ଚାଲ ଦେଖିଦିଅ, ଦେଖିଦେବ। Now put a b c values in କୋଉଠି ଇକ୍ୱେସନ 1, ଇକ୍ୱେସନ 1 ହେଲା, and ଲେଖିଦେବ ଇଣ୍ଟିଗ୍ରେଟ। କ'ଣ? ଇଣ୍ଟିଗ୍ରେଟ ହେଲା। ଦେଖିଦିଅ ଏଟାକୁ ମୁଁ ଆଗ ଦେଖିଦିଅ। ଇଣ୍ଟିଗ୍ରେସନ ଅଫ ଏ ବଦଳରେ ଆମେ ଭ୍ୟାଲୁ କେତେ ପାଇଛୁ? ମାଇନସ୍ ପାଇଛୁ। ମାଇନସ୍ x ହବ, ଇଏ କେତେ ହେଇଯିବ? X ହେଇଯିବ। ତାପରେ ପ୍ଲସ୍ ଦେଖିଦିଅ b a x plus b ନା, ଏ ବୋଲେ ଆମେ ମାଇନସ୍ 1 ପାଇନୁ ରେ, ଏ ବୋଲେ ଖାଲି 1 ପାଇଛୁ ହେଲା, 1 ପାଇଛୁ। ମାଇନସ୍ x ମାନେ ଖାଲି x ହବ। B ବୋଲେ ଆମେ 1 ପାଇଛୁ, ତ ପ୍ଲସ୍ କେତେ ହବ? 1 ହବ। ବାଇ ତଳେ କେତେ ଅଛି? ତଳେ ଅଛି x square minus x plus 1 ଅଛି ହେଲା। ତାପରେ dx ଦେଖିଦିଅ, ସେକାନି ଦେଖିଦିଅ, ପ୍ଲସ୍ c ବୋଲେ କେତେ? ମାଇନସ୍ 1 ପାଇଛୁ, ବାଇ କେତେ ଅଛି? X plus 1 dx ହେଲା। ଏବେ ଦେଖିଦିଅ ଇଣ୍ଟିଗ୍ରେସନ କାଢିବା। ଏବେ ଏଟାକୁ ଆମେ କ'ଣ କରିବା ଦେଖିଦିଅ, ୟାକୁ a plus b ର ହୋଲ୍ ସ୍କୋୟାର ସଜେଇବା ହେଲା, ସରି a minus b ର, ଏଠି ମାଇନସ୍ ଅଛି ନା, a minus b ର ସଜେଇବା। ଦେଖିଦିଅ ଇଏ x plus 1 ହେଲା, ଦେଖିଦିଅ x square ହେଇଯିବ, ମାଇନସ୍ ହେଇଯିବ, x square minus 2ab କି ନାହିଁ? A ବୋଲେ କିଏ? X। ଏବେ କାହାକୁ ପକେଇବା ମା x ଆସିବ, ମାଇନସ୍ x ଆସିବ, ମୁଁ କହିବି 1 ବାଇ 2 ହେଲା। ପ୍ଲସ୍ 1 ବାଇ 2 ର ସ୍କୋୟାର ଗୋଟେ କରିବ, ମାଇନସ୍ 1 ବାଇ 2 ର ସ୍କୋୟାର ଗୋଟେ କରିବ, ପ୍ଲସ୍ କେତେ ତମର 1 ଅଛି ହେଲା, dx ରହିଲା। ପ୍ଲସ୍ ଏକାନି ପ୍ଲସ୍ ମାଇନସ୍ ଏ ମାଇନସ୍ ହେଇଗଲା। ଆଉ ୟାର ଇଣ୍ଟିଗ୍ରେସନ ହବ କ'ଣ? Ln x plus 1 plus କେତେ? C ହେଲା। ସେଇଠି ଯେମିତି ହେଲା ସେମିତି ହିଁ ହବ। ଦେଖିଦିଅ ସ୍ପିଡ କରିବା। X plus 1 ହେଲା, ତଳେ ହେଇଯିବ x minus half ର ହୋଲ୍ ସ୍କୋୟାର ହେଇଯିବ। ତାପରେ ଏଇଟା ଯଦି ଦେଖିବ କହିଲେ କେତେ ଆସିବ? ପ୍ଲସ୍ ଇଏ ହେଇଯିବ, ସେତେବେଳେ ଆସିଥିଲା 3 ବାଇ 4, ଏବେ ବି ଆସିବ କେତେ? 3 ବାଇ 4 ହିଁ ଆସିବ, ଏକ୍ସଟ୍ରା କିଛି ଆସିବ ନାହିଁ। ଦେଖିବ ହେଲା, ନିଜେ କରିବ ଏଟା। ତାପରେ dx ରହିଲା, ମାଇନସ୍ ଇଏ ହେଲା ln x plus 1 plus କେତେ? C। ଏବେ ତମେ ନିଜେ କୁହ, ଏଇଠି ଆମେ କାହାକୁ ୟାକୁ କିଛି ଗୋଟେ ନେଇଯିବା, ଲେଖିଦେବ let x minus half is equal to t ନେଇଯାଅ ହେଲା। ତ ୟାର ଏବେ ତମକୁ ଆଉ x ର ଭ୍ୟାଲୁ ଦରକାର ହବ କି ନାହିଁ? ଏଇଠି x ଅଛି, ତ ଏଟାକୁ ସେକା ନେଇଯିବ, ତ t plus କେତେ? ହାଫ ହେଇଯିବ। ସେତେବେଳେ କ'ଣ ହେଇଥିଲା? ମାଇନସ୍ ହେଇଥିଲା ନା, ଏଟା ପ୍ଲସ୍ ଥିଲା, ସେখানে ମାଇନସ୍ ହେଇଥିଲା। ତ dx equal କେତେ ପକେଇବ? Dt। X ର ଡେରିଭେଟିଭ 1, ହାଫ ର ଡେରିଭେଟିଭ 0 ହେଲା। ଏখানে dt by dx ହବ, ସେଇ dx କୁ ଏখানে ଆଣିଦେଲି। ଏବେ ଦେଖିଦିଅ ଏଟା କ'ଣ ହେଇଯିବ। ଇଣ୍ଟିଗ୍ରେସନ ଅଫ x ବଦଳରେ ପକେଇବା କେତେ? T ବା t plus କେତେ? ହାଫ ପକେଇବା, ବାଇ ତଳେ ୟାକୁ ଆମେ t ନେଇଛୁ, ତ t square ହେଇଗଲା, ପ୍ଲସ୍ ୟାକୁ ଆମେ 3 ବାଇ 4 ହିଁ ରଖିଲୁ ହେଲା, dt ହବ, ମାଇନସ୍ ଇଏ ଅଛି ln x plus 1 plus କେତେ? C। Okay, ଏ ସାଇଡ୍ ଲିଭେଇ ଦଉଛି ମୁଁ, ଟିକେ ଶୀଘ୍ର ଶୀଘ୍ର ନୋଟ୍ କରିଦେବ। ଦେଖିଦିଅ ହେଇଯିବା ଟିକେ ଗଲେ। ତମର ଏଠି କେତେ ରହିଲା ଏଠିକୁ? ଏବେ ତମେ ଏଟାକୁ ଆଉ ଆମେ ଗୋଟେ ଛାଡ଼ି ଦେଇଛୁ, ପ୍ଲସ୍ 1 ଅଛି, ତ ପ୍ଲସ୍ କେତେ? 1 ହେଲା। 1 ତା ବାଟେ ରହିବନି କି? ରହିବ ହେଲା। ଏବେ ଦେଖିଦିଅ ଏଠି ତମେ, ସେତେବେଳେ 2 ଥିଲା, ଏବେ ଆମର 1 ଆସିଯାଉଛି ନାଇଁ କି? ଏଠି ଦେଖିଦିଅ ଇଣ୍ଟିଗ୍ରେସନ ଅଫ ୟା ସହିତ ଗୁଣିବ କଲେ କେତେ ଆସିବ? 2 1 ଯା 2, 2 ହବ, 2 ପ୍ଲସ୍ 1 କେତେ? 3। ତ ଦେଖିଦିଅ t 3 ବାଇ 2 ଆସିବ, ବାଇ ଇଏ କେତେ ଅଛି? ଇଏ ଅଛି t square plus 3 by କେତେ? 4 dt, minus ଏখানে ଅଛି ln x square, sorry, x plus 1 plus କେତେ? C। ଏବେ ତମେ କୁହ ଏଠି ସେପାରେଟ କରିପାରିବ? ଇଣ୍ଟିଗ୍ରେସନ ଅଫ ଇଏ t ହେଇଗଲା, ବାଇ ରୁଟ୍ ତ ନାହିଁ, କେତେ ଅଛି ଇଏ? T square plus ଇଏ 3 ବାଇ କେତେ? 4 ଅଛି, dt ହବ, ଆଉ ପ୍ଲସ୍ ଇଏ 3 ବାଇ 2 ହେଲା। ଏବେ ଦେଖିଦିଅ ଇଏ 3 ବାଇ 2 କନଷ୍ଟାଣ୍ଟ ବାହାର ରହିଲା, ଇଣ୍ଟିଗ୍ରେସନ କାଢିବ dt Bai ହେଲା, ୟାକୁ ଏଇଠୁ ପ୍ଲସ୍ 2 ୟାର ସେପାରେଟ କରିବ, ସିଆଡ଼େ ସେପାରେଟ ହେଲା, t square plus କେତେ? 3 ବାଇ 4 ହେଲା, 4 4, ଏଟା କେତେ? 4, ତାପରେ minus ln x plus 1 plus c। ଏବେ ଏଟାକୁ ତମେ z square ନେଇ z ନେଇଯିବ, t square plus 3 by 4 କୁ ତମେ z ନେଇଯାଅ, ତ ଇଏ ହେଇଯିବ 2t dt equal to dz ଆସିବ। ଆଉ ତମ ପାଖରେ ଖାଲି t dt ଅଛି, ଆଉ ସେখানে dz by 2 ଧରିକି ଆଇବ ହେଲା। ଇଣ୍ଟିଗ୍ରେସନ ଅଫ ଏହା ବଦଳରେ ପକେଇବ 1 ବାଇ କେତେ? Z, dz Bai କେତେ? 2 ଆଣିବ, ତାପରେ ପ୍ଲସ୍ 3 by 2। ଏବେ ରିସେଣ୍ଟଲି କହିଲି କାହାର ଫର୍ମୁଲା ହେଲା, ଏଇଟାକୁ ତମେ ନିଜେ କରିବ। ଉପରେ ଆଉ ଥରେ ଦେଖିଦିଅ, ଆଉ ଗୋଟେ ଷ୍ଟେପ୍ ଅଛି। Dt by ୟାକୁ ତମେ ଲେଖିପାରିବ t square plus ଇଏ √3 ବାଇ 2 ର କ'ଣ ହେଇପାରିବ? ଟୋଟାଲ ସ୍କୋୟାର ହେଇପାରିବ। ତାପରେ ମାଇନସ୍ ଲନ୍ କେତେ ଅଛି? X plus 1 plus କେତେ? C। Okay, ଏଇଟା ଦେଖିଦେବେ, ଟିକେ ସଲ୍ଭ କରିଦେବା, ହେଇଯିବ ଏଟା ଆରାମସେ ହେଇଗଲାଣି, କିଛି ପ୍ରୋବ୍ଲେମ ନାହିଁ। ଦେଖିଲେ ଏଠି କ'ଣ ଆସିଲା? ଇଏ 1 ବାଇ 2 ରହିଲା, ଲନ୍ z ହେଇଯିବ 1 by z integration plus 3 by 2 ରହିଲା। ହେଲା, ଇଏ ସେଇ ଫର୍ମୁଲା ପଡ଼ିବ, 1 ବାଇ a ହବ ଫାଷ୍ଟ, 1 ବାଇ a ମାନେ √3 ବାଇ 2 ହବ। ତାପରେ tan inverse x ବୋଲେ କି t, ତ t plus t by ହେଲା t by √3 by କେତେ? 2 ହବ, ପ୍ଲସ୍ ତ ନାହିଁ, ମାଇନସ୍ ଅଛି, ମାଇନସ୍ କେତେ? Ln x plus 1 plus c। ହେଲା, ଏବେ ତମେ ଏଟାକୁ କହିପାରିବ 1 by 2 ln t ବୋଲେ ଆମେ କାହାକୁ ନେଇଛୁ? T square plus 3 by 4 ନେଇଛୁ କି ନାହିଁ? ତାପରେ ପ୍ଲସ୍ 3, ଏଠି ଦେଖିବ 2 2 କ୍ୟାନସେଲ ହେଇଯିବ, ଆଉ ଏଇଟା କାଟିବ କଲେ ଏଠି ଖାଲି କ'ଣ ହେଇଯିବ ତମର? √3 ରହିଯିବ। ହେଲା, ଉପରେ tan inverse ଇଏ ଉଲ୍ଟି ଯିବ, ତ 2 t Bai କେତେ ହେଇଯିବ? √3। ତାପରେ ମାଇନସ୍ ଲନ୍ କେତେ ହେଇଯିବ? X plus 1 plus କେତେ? C। ଏବେ ତମେ ଦେଖିଦିଅ, 1 ବାଇ 2 ରହିଲା, ଲନ୍ t ଜାଗାରେ ଭ୍ୟାଲୁ ପକେଇବା। T ଆମେ କାହାକୁ ନେଇଛୁ? ଆମେ ନେଇଛୁ କେତେ ତମର t ବୋଲେ କେତେ ନେଇଛୁ? X minus half କୁ ନେଇଛୁ, ୟାର ହୋଲ୍ ସ୍କୋୟାର ହବ, ପ୍ଲସ୍ 3 ବାଇ କେତେ? 4 ହବ। ତାପରେ ପ୍ଲସ୍ ଏଇଠି √3 ଅଛି, tan inverse ଏଠି ବି ତମେ t ଜାଗାରେ ଭ୍ୟାଲୁ ପକେଇବ, x minus କେତେ? ହାଫ ବାଇ କେତେ? √3। ତାପରେ ଏଠି ଅଛି minus ln x plus 1 plus କେତେ? C। Okay, ଟିକେ ରୁହନ୍, ମ୍ୟାଚ୍ କରିଦେବା। ଟିକେ ମ୍ୟାଚ୍ କରିନଥିବ କିନ୍ତୁ ହେଇଯାଇଛି। ହେଲା, ସବୁ ରେଡି ହେଲାଣି, ଦେଖିଦେବ, ଟିକେ ଟିକେରେ ମ୍ୟାଚ୍ ହେଇନି। ହେଲା, ଆଉ ଆମର ଏଇଟା ପ୍ରକୃତରେ ଏଇଟା ଆନ୍ସର ନାହିଁ ନା, ଏଇଟା ପ୍ରକୃତରେ ଆନ୍ସର ନାହିଁ। ଦେଖିଦିଅ, ଆମେ ୟାକୁ ମିଶେଇକି ଲେଖିବା। ହେଲେ ଏଠି କେତେ ଅଛି? ଏଠି ଅଛି x cube ଅଛି ବାଇ କ୍ୟୁବ୍, ସରି, 3। ତାପରେ ଏଠି କେତେ ଅଛି? X square ଅଛି, ତାପରେ ବାଇ 2 ପ୍ଲସ୍ x ଅଛି। ହେଲା, ଏଠି ଯାଇ ଗଲା ପରେ ତମେ ୟାର ଇଣ୍ଟିଗ୍ରେସନ ଯାହା ଆସିଲା ତାହା ଲେଖିବ। କେତେ ଅଛି ଏଠି? 1 ବାଇ 2 ଅଛି, ଆଉ ଲନ୍ ଇଏ ହେଲା x minus half ର whole square plus 3 by କେତେ? 4। ଇଏ ଗୋଟେ ହେଲା। ଏବେ ଦେଖିଦିଅ, ପ୍ଲସ୍ ଇଏ ହେଲା √3 tan inverse, ୟାକୁ ଭିତରେ ଗୁଣିବ କଲେ 2x ହେଇଯିବ, ଆଉ ୟାକୁ ୟା ସହିତ ଗୁଣିବ 2 ବାଇ 2 1 ହେଇଯିବ, ତ 1 ରହିବ। ହେଲା, ବାଇ ତଳେ √3 ହବ, minus ln x plus 1 plus କେତେ? C ହେଇଯିବ। ହେଲା, ତ ଇଏ ହେଲା ତମର କ'ଣ କରେକ୍ଟ ଆନ୍ସର। ବୁକ୍ରେ ଟିକେ ମ୍ୟାଚ୍ କରିନି, ବଟ୍ ଠିକ୍ ଅଛି। ହେଲା, ସବୁ ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ୟାକୁ ଖାଲି ରିଭର୍ସରେ ପକେଇ ଦେଇଛି। ହେଲା, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 3ର ଲାଷ୍ଟ ବିଟ୍, ମାନେ 4 ନମ୍ବର ବିଟ୍। ନୋଟ୍ କରିଦିଅ। କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ ହେଲା, ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 4 କରିବା ପୂର୍ବରୁ ମାନେ ଦୁଇଟା ଫର୍ମୁଲା ଜାଣିବାକୁ ପଡ଼ିବ। ହେଲା, ଦୁଇଟା ତିନିଟା ଫର୍ମୁଲା ଅଛି, କେମିତି କାଢ଼ିବା ମୁଁ ଦେଖି ଦେଉଛି, ଦେଖିଦିଅ। ସପୋଜ ମନେକର ଏମିତି ଆସିଲା, ହେଲା, ତମର କ୍ୱେଶ୍ଚିନ୍ ମନେକର ଆସିଲା, ଭାବିନିଅ, ଏକ୍ଜାମ୍ପଲ ଭାବିନିଅ। ହେଲା, ସପୋଜ ମନେକର ଇଣ୍ଟିଗ୍ରେସନ ଆସିଲା dx by x square minus a square ଆସିବ। ହେଲା, x square minus କ'ଣ? A square। ତ ୟାର ଆମେ କେମିତି ସଲ୍ଭ କରିବା ଦେଖିଦିଅ। ଇଏ ହେଇଯିବ dx by ଇଏ ହେଲା x plus a ଗୋଟେ ହବ, ଆଉ ଗୋଟେ କ'ଣ ହେଇଯିବ? X minus a ଗୋଟେ ହବ କି ନାହିଁ? ଆମେ ଆରାମସେ କହିପାରିବା। ହେଲା, ତ ତମେ କୁହ, ଇଏ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ, ସରି, ଇଏ ଗୋଟେ ଲିନିୟର ଫ୍ୟାକ୍ଟର କି ନାହିଁ? ଉପରେ ବି 1 ଅଛି, ଉପରେ କ'ଣ ଅଛି? 1 ଅଛି, କିଛି ନାହିଁ ମାନେ 1 ଅଛି। 1 ବି ଗୋଟେ କ'ଣ? ଆଲଜେବ୍ରିକ ଫଙ୍କସନ। ଆମେ କହିପାରିବା ଏଠି ତମକୁ ଏଠି ଲେଟ୍, ଏଠି ତମେ କ'ଣ କରିବ? F of x equal ନେଇଯିବ, ମନେକର x plus a ନେଇଯିବ, ସରି, ହଁ, ଉପରେ କେତେ ଅଛି? 1 ନା? 1 ହେଲା, ତଳେ କେତେ ଅଛି? X plus a ଅଛି ଇଣ୍ଟୁ x minus କ'ଣ? A। ହେଲା, ମୁଁ ଏଇଟାକୁ କ'ଣ ତମର ପାର୍ସିଆଲ ଫ୍ରାକ୍ସନରେ ସଲ୍ଭ କରିବି, ମାନେ ୟାର ଗୋଟେ ଫର୍ମୁଲା ବାହାର କରିବା, ସେଟାକୁ ସବୁଦିନ ପାଇଁ ମନେ ରଖିବା। ହେଲା, ଏବେ ଦେଖିଦିଅ, ଏଠି 1 ବାଇ ଇଏ ହେଲା x plus a ଅଛି, ଇଏ ହେଲା x minus a ଅଛି। ତ ଆମେ ଏଠି କ'ଣ କରିବା ଦେଖିଦିଅ। ଏଟାକୁ ଆମେ କହିଛୁ a by first linear factor ନେବ x plus a, ସେମିତି plus b by second linear factor କିଏ? X minus a। ହେଲା, ତାପରେ ଏବେ ୟାର LCM କାଢିବ କହିଲେ କ'ଣ ହେଇଯିବ? X plus a into କ'ଣ ହେଇଯିବ? X minus a ଆସିବ କି ନାହିଁ? ହେଲା, ତାପରେ ୟାକୁ ଯେତେବେଳେ ୟା ସହିତ ହରିବ, ମାଇନସ୍ ଇଏ ପ୍ଲସ୍ ପ୍ଲସ୍ କାଟିବ, ଇଏ ଖାଲି ରହିବ କି ନାହିଁ? A ସହିତ କିଏ ଗୁଣ ହେବ? X minus a ଟା ଗୁଣି ହବ। ହେଲା, ତାପରେ ପ୍ଲସ୍ ୟାକୁ ୟାକୁ ହରିଲା ବେଳେ ଇଏ ସେମ୍ ସେମ୍ କାଟିଯିବ, ଇଏ ରହିବ, ୟା ସହିତ ଗୁଣି ହବ, ତ b ସହିତ କିଏ ଗୁଣି ହବ? X plus a ଗୁଣି ହବ। ହେଲା, ଏବେ ୟାକୁ ୟାକୁ କ୍ୟାନସଲ କରିଦିଅ, ଏଠି କେତେ ଅଛି? A x minus a ଅଛି ଆଉ plus b x plus a ଅଛି, ଇକ୍ୱାଲ କେତେ? 1 ଆସିଲା। ଏବେ ଆମେ x କୁ ଥରେ 0 କରିବା ଆଉ b a କୁ 0 କରିବା, b କୁ 0 କରିବା, ହେଲା। ମନେକର ମୁଁ କ'ଣ କରୁଛି, ଲେଟ୍ x equal to ମନେକର ଏଠି a ପକେଇବି, ତାହେଲେ a minus a 0 ହେଇଯିବ, ଇଏ 0 ହେଇଯିବ କି ନାହିଁ? ଇଏ ହେଇଯିବ କେତେ? B, x ଜାଗାରେ a ପକେଇବ କହିଲେ a plus a ହେଇଯିବ, ସେখানে 1 ହେଇଯିବ। ତ ଏଠି ହେଇଯିବ, ଦେଖିଦେବ, ଇଏ ହେଇଯିବ କେତେ? 2a ହେଇଯିବ, ସେখানে a 1 ହେଇଯିବ। B equal କେତେ ଆସିବ? 1 by 2a ଆସିବ। ଠିକ ସେମିତି ତମେ ଲେଟ୍ x equal to ମନେକର ତମେ ଏଠି ପକାଅ ମାଇନସ୍ a, minus a ପକେଇଲେ minus a plus a 0 ହେଇଯିବ, ଇଏ ହବ, ଇଏ ରହିବ କି ନାହିଁ? A ରହିଲା, ମାଇନସ୍ a ହବ, ମାଇନସ୍ a ହବ, ସେখানে 1 ହିଁ ରହିବ। ତାପରେ a ଇଏ ହେଇଯିବ ମାଇନସ୍ 2a ହେଇଯିବ, ଆଉ ସେখানে କେତେ? 1। ତ a ର ଭ୍ୟାଲୁ କେତେ ଆସିବ ତମର? 1 ବାଇ ମାଇନସ୍ 2a ଆସିବ, ହେଲା। ଏତିକି ଆସିଲା ପରେ ୟାର ଭ୍ୟାଲୁ ଆମେ ଏଠି ପକେଇବା। ଲେଖିଦେବ, ଏଠି ଲେଖିଦେବ, now put a b values on କୋଟି ଇକ୍ୱେସନ୍ 1 ଲେଖିଦେବ and integrate। କ'ଣ କରିବା? ଇଣ୍ଟିଗ୍ରେଟ ମଧ୍ୟ କରିଦେବା, ହେଲା। ଦେଖିଲେ ଇଣ୍ଟିଗ୍ରେଟ କଲା ବେଳେ କ'ଣ ହେଇଯିବ ଦେଖିଦିଅ। ଫାର୍ଷ୍ଟ ହେଲା b ବଦଳରେ, a ବଦଳରେ କି ଅଛି? ମାଇନସ୍ ଏତିକି ରହିଲା, ତ ଇଏ ହେଲା 1 ବାଇ ମାଇନସ୍ 2a ରହିଲା, ବାଇ ତଳେ କେତେ ଅଛି ତମର? X plus a ଅଛି, ହେଲା, dx plus ସେମିତି b ର ଭ୍ୟାଲୁ କେତେ ଆସୁଛି ଆମର? B 1 by 2a ଆସୁଛି, 1 ବାଇ କେତେ? 2a ଆସୁଛି, by x minus a dx, ହେଲା। ଏଠି 1 by minus 2a constant କି ନାହିଁ? ବାହାରକୁ ଆସିଲା, 1 by minus 2a constant ବାହାରକୁ ଆସିଲା। 1 ବାଇ କେତେ ରହିବ? X plus a ରହିବ, dx ରହିବ। ତାପରେ ପ୍ଲସ୍ ଏଠି 1 by 2a constant ବାହାରକୁ ଆସିଲା, 1 by x minus a dx ରହିବ, ହେଲା। ଏବେ ତମେ କ'ଣ କରି ଦେଖିଦିଅ, ଇଏ 1 by minus 2a ରହିଲା, ହେଲା, ଇଏ ହେଇଯିବ ଲନ୍ ହେଇଯିବ କେତେ? X plus a plus ଇଏ 1 by 2a ରହିଲା, ଇଏ ହେଇଯିବ ln x minus a plus କେତେ? C, ହେଲା। ଏବେ ଏଠି 1 by 2a ଅଛି, 1 by 2a common କାଢିଦେବା। ଦେଖିଦିଅ, 1 by 2a common କାଢିଦେଲେ ଭିତରେ କିଏ ରହିବ ରେ? ଇଏ minus ln x plus a ରହିବ, ସେখানে plus ln x minus a ରହିବ କି ନାହିଁ? ପ୍ଲସ୍ କେତେ? C। ଏଟା ସ୍ଥାନ ଚେଞ୍ଜ କରିଦେବ କହିଲେ ବି ବେଟର ହେଇଯିବ। 1 by 2a ରହିଲା, ସ୍ଥାନ ଚେଞ୍ଜ କରିବ କହିଲେ ln ହେଇଯିବ x plus a, sorry, plus ନାହିଁ, ଇଏ ଆସିବ ଫାର୍ଷ୍ଟ x minus a, ତାପରେ minus ln x plus a ରହିଲା, ପ୍ଲସ୍ କେତେ? C। ଏବେ ଆମେ ଜାଣିଛୁ ଲନ୍ ର ପ୍ରପର୍ଟି, ଯଦି ln x minus ln y ଅଛି ତାହେଲେ ଆମେ ln x by y ଲେଖିପାରିବା, ହେଲା। ଏଟା ଦେଖିଦିଅ, x place ରେ ଇଏ ଅଛି, y place ରେ ଇଏ ଅଛି, 1 by 2a ରହିଲା, ଇଏ ln ହେଇଯିବ x ବୋଲେ କିଏ? ଇଏ କି ନାହିଁ? X minus a, y ବଦଳରେ କିଏ ଅଛି? X plus a plus କେତେ? C। ତ ଇଏ ହେଲା ଆମର କ'ଣ ଅରିଜିନାଲ ଫର୍ମୁଲା ଆସିଗଲା, ହେଲା। ତାମାନେ ଯେତେବେଳେ ବି ତମର integration of 1 by x square minus a square dx ଥିବ, ସବୁବେଳେ କାହାକୁ ମନେ ପକେଇବ? 1 by 2 ln x minus a, ତାପରେ x plus a, ହେଲା, ପ୍ଲସ୍ c। ତମକୁ ଟିକେ କନଫ୍ୟୁଜ ଲାଗୁଥିବ, ୟାର କାଳେ ଫର୍ମୁଲା ଆମେ ଆଗରୁ ଶିଖିକି ଆସିଛୁ ନା କ'ଣ? ହେଲେ ଆମେ ୟାର ଫର୍ମୁଲା ଶିଖିକି ଆସି ନାହୁଁ। ଯଦି ଏଠି ପ୍ଲସ୍ ହେଲା ତାହେଲେ ଶିଖିଛୁ, ସେଟା ହେଲା ଟେନ୍ ଇନଭର୍ସ ଏକ୍ସ ର, ଆଉ ରୁଟ୍ ଥିବାର ଶିଖିଛୁ, ବିନା ରୁଟ୍ ବାଲା ଶିଖି ନାହୁଁ, ହେଲା। ତ କନଫ୍ୟୁଜ ହବନି, ୟାର ଫର୍ମୁଲା ଆମେ ଆଗରେ ଦେଖି ନାହୁଁ, ଏବେ ଦେଖୁଛୁ, ହେଲା। X square minus a square ଯଦି ଡିନୋମିନେଟର ରହିଲା, 1 by 2a ହବ, ln x minus a, ତାପରେ ln, sorry, x by କ'ଣ x plus a ହବ। ଠିକ ୟାର ଅପୋଜିଟ୍ ତମେ ନିଜେ ବାହାର କରିବ, କିନ୍ତୁ ମୁଁ ତାର ଫର୍ମୁଲା ଲେଖିଦେଉଛି, ହେଲା, ନିଜେ ଲେଖିବ ସେଟା। ଯଦି ତମର ଏମିତି ଆସିଲା, ଦେଖିଦିଅ, ଯଦି ଏମିତି ଆସିଲା ଆମର ହେଇଯିବ 1 by 2, ଇଏ ହେଇଯିବ ln x minus a ହେଇଯିବ, ତଳେ ହେବ x plus କ'ଣ a plus c, ହେଲା। ଠିକ ସେମିତି ଦେଖିଦିଅ, ଯେତେବେଳେ ତମର dx by ଇଏ ହେଇଯିବ a square minus x square, ସେତେବେଳେ ଟିକେ ବାଜି ଉଲ୍ଟିବ କ'ଣ 1 by 2a ହବ, ଇଏ ହେଇଯିବ ln ଏମିତି ଲେଖିଦେଲେ ବେଟର ହେଇଯିବ। ଏଇଠି ହେଲା ln, ଇଏ ଉପରେ ରହିଯିବ, x plus a ଟା ଉପରେ ରହିବ, ତଳେ x minus a ଟା ଉପରେ ରହିବ, ହେଲା। ମୁଁ କେମିତି ମନେ ରଖୁଥିଲି ମୋ ବେଳକୁ, ମୁଁ ଭାବୁଥିଲି ଯେତେବେଳେ କନଷ୍ଟାଣ୍ଟ ସ୍କୋୟାର ରହିବ ସେତେବେଳେ ଉପରେ ପ୍ଲସ୍ ଲାଗିବ, ଗୋଟେ ହିଁ ମନେ ରଖିବି। ଆଉ ଇଏ ସେମ୍ ଫର୍ମୁଲା କି ନାହିଁ, ଜଷ୍ଟ ଖାଲି ଏଇଟା ଦିଟା ଚେଞ୍ଜ ହେଇଛି। ଯେତେବେଳେ କନଷ୍ଟାଣ୍ଟ ଆଗରେ ଆସିବ ସେତେବେଳେ ଉପରେ ପ୍ଲସ୍ ଲାଗିବ, ଯେତେବେଳେ କନଷ୍ଟାଣ୍ଟ ସେକେଣ୍ଡ ରହିବ, ସେତେବେଳେ ଉପରେ ମାଇନସ୍ ଲାଗିବ, ହେଲା। ଏମିତି ମନେ ରଖିବ, ହେଲା। ତ ଏଇଟାକୁ ନେଇକି ତମର କ୍ୱେଶ୍ଚିନ୍ ନମ୍ବର 4 ର ବିଟ୍ ଗୋଟେ କରିଦେବା। ଦେଖିଦିଅ, ଗୋଟେ ବିଟ୍ କରିବା, ତାପରେ କ୍ଲାସ୍ ଶେଷ କରିଦେବା, ନେକ୍ସଟ ଭିଡ଼ିଓ ବନେଇବା। ଦେଖିଦିଅ, ଲାଷ୍ଟ କ୍ୱେଶ୍ଚିନ୍ ମାନେ ତମେ ଟିକେ ଜାଣ ହବ କି ନାହିଁ କହିକି, ହେଲା। ଦେଖିଦିଅ, ବିଟ୍ ୱାନ୍ରେ କ'ଣ କହିଲା? ଇଣ୍ଟିଗ୍ରେସନ ଅଫ dx Bai କେତେ କହିଛି ଦେଖିଦିଅ, x square minus 5 କହିଛି, ହେଲା। ତ ଦେଖିଦିଅ, ଏଇ ଫର୍ମୁଲା ସହିତ ପୁରା ମ୍ୟାଚ୍ ହେଉଛି କି ନାହିଁ? ଜଷ୍ଟ ଖାଲି ଏକ୍ସ ସ୍କୋୟାର ଅଛି, ଏଠି ଏ ସ୍କୋୟାର କରିବା ଦରକାର। ତ ଏଇଟା ଆମେ କହିପାରିବା dx Bai ଇଏ ଏକ୍ସ ସ୍କୋୟାର ଅଛି, ମାଇନସ୍ ୟାକୁ ରୁଟ୍ ଦେଇକି ଆମେ ଆରାମସେ ସଜେଇ ପାରିବା, ହେଲା। ଏବେ ଦେଖିଦିଅ, ଏବେ ତ ହେଇଗଲା ୟା ପରି, ହେଲା କି ନାହିଁ? ଏବେ ଆମେ ଏଠି ଲେଖିଦେବା, ହଁ, 1 ବାଇ 2 ଏ ହବ। ଏ ବୋଲେ କିଏ? ରୁଟ୍ 5 କି ନାହିଁ? ରୁଟ୍ 5। ତାପରେ ଲନ୍ ଉପରେ ହବ ଏକ୍ସ ମାଇନସ୍ ହବ, ଯେତେବେଳେ କନଷ୍ଟାଣ୍ଟ ସେକେଣ୍ଡ ଆସିବ ଉପରେ ମାଇନସ୍ ହବ। ମାଇନସ୍ ଏ ବୋଲେ କିଏ? ରୁଟ୍ 5। ତଳେ ହେଇଯିବ x plus root 5 plus କେତେ? ସି। ଏଟା ତ ଏଫ୍ ଇଣ୍ଟିଗ୍ରେସନ ଆମର ଅଛି x square minus a square। ଯେତେବେଳେ ଏମିତି ରହିବ, ଆମେ ଲେଖିପାରିବା 1 by 2 ln x minus a by x plus a plus c, ଏମିତି ଲେଖିଦେଇ ପାରିବା, ହେଲା। ଏମିତି ଲେଖିଦିଅ। ଇଏ ଥିଲା ତମର ବିଟ୍ 1। ମୁଁ କାଲି ବିଟ୍ 2 କରିଦେବି। ଭିଡ଼ିଓ ବେଶ ଲେନ୍ଥି ହେଇଯାଇଥିବ। ଆଉ ରାତି ସମୟ ହେଲା, ଯଦି ବାହାରର ଝିଙ୍କାରି ସାଉଣ୍ଡ ଯଦି ଆସିଲା, ସେଟା ମ୍ୟାନେଜ କରିବ, ହେଲା। ରାଗାରେ କିଛି କରିବ ନାହିଁ। ସୁବିଧା ମିଳୁନି, ମାନେ ଦିନରେ ବି ଗହଳି ଯାଉଛନ୍ତି, ମାନେ ସାଉଣ୍ଡ ଆସୁଛି, ନଏଜ ଆସୁଛି ବାହାରର, ହେଲା। ତ ସମସ୍ତେ ପଢ଼ାପଢ଼ି କରିବ, ଭଲରେ ରହିବ, ପ୍ରାକ୍ଟିସ ଭଲରେ କରିବ। ଆଉ ଏକ୍ଜାମ ପାଖ ନିକଟ ହେଲାନି, ଜୋରସୋରରେ ପ୍ରାକ୍ଟିସ କରିବ, ହେଲା। Keep learning and keep growing. Thank you.